ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଲୁ ଫ୍ୟାମିଲି ଭ୍ଲଗ୍ସ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ଏବେ ଗାଧେଇକି ଆସିକି ଠାକୁର ପୂଜା କରିଦେଇଛି। ତ ଭାବିଲି ଆପଣଙ୍କୁ ଗୋଟେ ଆଜି ଭିଡ଼ିଓ ଦେବି, ବହୁତ ସୁନ୍ଦର ଭିଡ଼ିଓ, ଆପଣମାନେ ଦେଖିବେ ନିହାତି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଆମର ଦିନଯାକର କ'ଣ କେମିତି କାମ। ତ ଏଠି ଦେଖିପାରୁଥିବେ, ମୁଁ ବେଡ଼୍କୁ ଝାଡ଼ିକି ସଫା କରିଦେଉଛି। ଛୋଟ ଛୁଆ ଶୋଉଛି ନା, କେତେବେଳେ ପିମ୍ପୁଡ଼ି ଫିମ୍ପୁଡ଼ି କ'ଣ ଥିବ, କାମୁଡ଼ି କୁମୁଡ଼ା ଦେବ। ତ ତାର ଖେଳନା ସବୁ ଅସଜଡ଼ା ହେଇ ପଡ଼ିଥିଲା, ତାକୁ ସଜାଡ଼ି ଦେଲି। ତାପରେ ସିଏ ଏବେ ନାହିଁ, ତଳକୁ ଯାଇଛି ତା ବାବାଙ୍କ ସାଙ୍ଗରେ, ଆସିଲେ ଖେଳିବ। ତାର ଖେଳନା ସବୁ ଧରିକି ପୁଣି ଥରେ ସେ ଖେଳିବ। ତ ଏମିତି ମୋର ଡେଲି ଚାଲିଛି। ଆଉ ତାପରେ ସୋ ମୁଁ ଏବେ ଘର ସବୁ ଝଡ଼ାଝଡ଼ି କରିଦେଲି। ତ ଝିଅକୁ ତେଲ ଲଗେଇ ଦେଇଥିଲି ନା, ସେଥିପାଇଁ ଖଟ ସବୁ ଅସଜଡ଼ା ହେଇକି ଥିଲା। ସେ ଶୋଇଥିଲା, ଏବେ ଉଠିକି ଖେଳିବାକୁ ଯାଇଛି, କାନ୍ଦିଲା। ତ ଆପଣମାନେ ବ୍ରେକଫାଷ୍ଟ ନିହାତି କରିସାରିବେଣି। ତ ଆମର ବ୍ରେକଫାଷ୍ଟ ମାନେ ତ ଟିକେ ଚା ପିଇଦେଲେ ସରିଲା। ଆଉ 10ଟା ବାଜିଗଲେ ଆମର ପଖାଳ ଖାଇବା ଆରମ୍ଭ ହେଇଯିବ। କେଉଁଦିନ ପଖାଳ, କେଉଁଦିନ ଜଳଖିଆ, ଏମିତି କିଛି ଠିକ୍ ନାହିଁ। କିନ୍ତୁ ଆମର ରୁଟି ଆଉ ସନ୍ତୁଳାଟା ଡେଲି ହୁଏ। ମୋ ଶ୍ୱଶୁର ଖାଆନ୍ତି, ଶାଶୁ ଖାଆନ୍ତି। ତ ଶାଶୁ ଗାଁକୁ ଯାଇଛନ୍ତି ଆଉ ଶ୍ୱଶୁର ଅଛନ୍ତି ଯେହେତୁ, ତାଙ୍କ ପାଇଁ ରୁଟି ସନ୍ତୁଳା ହେବ। ଆଉ ବର୍ତ୍ତମାନ ଆମେ ରୁଟି ସନ୍ତୁଳା କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ନିହାତି ଆପଣ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିକି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ। ତବେ ରୋଷେଇ ଆମର ବସିଛି, ରୋଷେଇ ଭାତ ବସିଛି ଆଉ ମସଲା ଦିଆ ଭଜାଟେ ବସେଇଛି। ଭଜାରେ ଆମର ପୋଟଳ, କାଙ୍କଡ଼, ଖମ୍ବ ଆଳୁ, କଦଳୀ, କଞ୍ଚା କଦଳୀ, ଆଳୁ ଆଉ ଛୁଇଁ ପକେଇନି। ଭଜା ବସେଇଛି। ଭାତଟା ବି ହେଇ ଆସିଲାଣି। ତ ଆମର ଆଜି ଅଣ୍ଡା ଆଉ ଛତୁଆ ମିଳିଛି ଅଙ୍ଗନବାଡ଼ି ତରଫରୁ। ଦେଖନ୍ତୁ, ଏଠି ବାଦାମ ଲଡ଼ୁ ହେଲା, ବାଦାମ ଲଡ଼ୁ। ଏଇଟା କ'ଣ? ଏଇଟା ଗୋଟେ କେଜିକିଆ ଛତୁଆ, ଏଇଟା ଗୋଟେ ସୁଜି, ଏଇଟା ସୁଜି ଏଇପାଳି ଦେଇଛି। ଆଉ ଏଇଟା ଗୋଟେ ବଡ଼ ଛତୁଆ। ଏଇଟା ଗୋଟେ ଛତୁଆ, ଏଇଟା ଗୋଟେ ସୁଜି, ଏଇଟା ଗୋଟେ ଛତୁଆ, ଏଇଟା ଗୋଟେ ବାଦାମ ଲଡ଼ୁ ଆଉ ଅଣ୍ଡା ବି ମିଳିଛି। ତ ଏପାଳି ସୁଜି ଆଡ଼୍ କରାହେଇଯାଇଛି ଗୋଟେ ଯେଉଁ କ'ଣ ବାଦାମ ଲଡ଼ୁ କାଟିକିରି। ଏବେ ଅଣ୍ଡା। ଏଇଠି ମୋ ନେହା ଚୁନ୍ଦୁରୀ, ହାଇ କରିଦେ, ହାଇ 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 ହାଇ। ଏଇଟା ତ ଏଇଠି ଦୁଇ ଜଣ ଯାକ ଶୋଇଛନ୍ତି, ଆମେ କାମ କରୁଛୁ। କ'ଣ ଏଇଟା ତ ଏଇଟା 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 ଏଇଟା। ଏଇଠି ଆମେ ବନେଇବା ପୋଟଳ କୁର୍ମା। ତ ପୋଟଳ କୁର୍ମା ପାଇଁ ମୁଁ ଏଠି ନେଇଯାଇଛି କିଛି ପିଆଜ, ଅଦା ଆଉ ରସୁଣ, ଟମାଟୋ କାଟିକିରି ଛୋଟ ଛୋଟ କରି କାଟି ଦେଇଛି। ତାକୁ ତେଲରେ ଫ୍ରାଏ କରିଦେବି ଆଉ ତାକୁ ଗ୍ରାଇଣ୍ଡର କପ୍ରେ ପୂରେଇକିରି କିଛି ଚାରମଗଜ ଆଉ କାଜୁ ଦେଇକି ତାକୁ ପେଷ୍ଟ କରିବି। ତ ମୁଁ ଏଠି ଟିକେ ତାକୁ ଭାଜି ଦେଉଛି। ତା କଞ୍ଚା ସ୍ମେଲ୍ ପଳେଇଲା ପରେ ମୁଁ ଏଠି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ସେ ଥଣ୍ଡା ହେବା ଭିତରେ ମୁଁ ଏପଟେ କିଛି ଚାରମଗଜ ନେଇଯାଇଛି ଆଉ କାଜୁ ବି ଏଠି କାଜୁ ମୁଁ ଆଡ଼୍ କରିନେଇଛି। ତାପରେ ଏବେ ତାକୁ ମୁଁ ପେଷ୍ଟ ବନେଇକିରି ମୁଁ ଦେଖାଉଛି। ଏଠି ଦେଖିପାରୁଥିବେ, ମୁଁ ପେଷ୍ଟ ବନେଇକି ଆଣିଛି ଭାରି। ଏବେ କଡ଼େଇରେ ତେଲ ଗରମ କରିଦେଇଛି। ଆଉ କଡ଼େଇରେ ଆପଣମାନେ ତେଲ ଗରମ କରିସାରିଲା ପରେ ସେଥିରେ କିଛି ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି, ତେଜପତ୍ର ଏସବୁ ଗୋଟା ଗରମ ମସଲା ପକାଇଦେବେ, ତା ଭଲ ଫ୍ଲେଭର୍ ଆସିବ। ତାକୁ ପକାଇଲା ପରେ ତାପରେ ମସଲାକୁ ଢାଳିବେ ଆଉ କଷିବେ ସେଥିରେ। ତାପରେ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଆପଣ ଯାହା ବି ଆଡ଼୍ କରିପାରିବେ, ଟମାଟୋ କିନ୍ତୁ ଆଡ଼୍ କରିବେନି, ଯେହେତୁ ଆପଣ ଫାଷ୍ଟରୁ ଟମାଟୋ ଆଡ଼୍ କରିଦେଇଥିବେ ଗ୍ରାଇଣ୍ଡିଙ୍ଗ କଲାବେଳେ। ତ ତାକୁ ଭଲସେ କଷିବେ, ମିନିମମ୍ ଅଧଘଣ୍ଟା ଯାଏଁ କଷିବେ। ଏଠି ଦେଖିପାରୁଥିବେ, ମୁଁ କିଛି ପୋଟଳକୁ ଛାଣିକି ରଖିଦେଇଛି ଆଉ ତା'ର ଚୋପା ଟିକେ ଟିକେ ଛଡ଼େଇକିରି ତାକୁ ମୁଁ ଛାଣି ଦେଇଛି। ଆଉ ପୋଟଳର ଚୋପା ଟିକେ ଛଡ଼େଇଲେ ତା ବହୁତ ମାନେ ସ୍ମୁଥ୍ ହେଇଥାଏ, ବହୁତ ଭଲ ବି ଲାଗେ। ତ ଏଠି ଦେଖିପାରୁଥିବେ, ମୋର ମସଲା ବି ଅଲମୋଷ୍ଟ ହେଇଗଲାଣି। ଆଉ କଷିବା ମାନେ ତା ଇଏରୁ ଜଣାପଡ଼ିଯାଉଛି, ତେଲ ବାହାରିଗଲାଣି। ଆଉ ମୁଁ ତା ଏବେ ପୋଟଳ ପକାଇବି। ମସଲାକୁ ଅଧଘଣ୍ଟା କଷିଲା ପରେ ଆପଣ ପୋଟଳ ପକାଇବେ। ତାପରେ ପୋଟଳ ବି କିଛି ସମୟ କଷିବାକୁ ପଡ଼ିବ। ତାପରେ ତାକୁ ଯାହା ପାଣି ଫାଣି ଦେବା କଥା ଦେବେ। ଆଉ ଏଇଟା ଏବେ ଦେଖନ୍ତୁ, ମୋର ପୋଟଳ କୁର୍ମା ବନିକି ରେଡ଼ି ହେଇଯାଇଛି। ଆପଣମାନେ ଫ୍ରେଶ୍ କ୍ରିମ୍ ଥିଲେ ବି ଆଡ଼୍ କରିପାରିବେ। ମୋ ପାଖରେ ଫ୍ରେଶ୍ କ୍ରିମ୍ ନଥିଲା, ତ ମୁଁ ଟିକେ ଅମୁଲକୁ ଫେଣ୍ଟିକିରି ଦେଇ ଦେଇଥିଲି। ତ ଆପଣମାନେ ବି ଚାହିଁଲେ ସେମିତି କରିପାରିବେ। ତ ବହୁତ ଟେଷ୍ଟି ବି ହେଇଛି ଆମର ପୋଟଳ କୁର୍ମା। ଆଉ ମୁଁ ଖାଇଲି, ବହୁତ ବି ବଢ଼ିଆ ଲାଗିଲା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ସାଙ୍ଗମାନେ, ଆଉ ଏବେ ତ ପୁଣି ଆହୁରି ବହୁତ ସାରା କାମ ପରେ ଏବେ ଆମର ରୁଟି କରିବୁ। ରୁଟି ଅଟା ଚକଟା ହେଇକି ଥୁଆ ହେଇଛି ନା, ରୁଟି ସବୁ ବେଲା ହେଉଛି। ପିଲାମାନେ ଏଇନୁକା ଶୋଇପଡ଼ିଛନ୍ତି, ତ ଆମେ ପୋଟଳ କୁର୍ମାଟାକୁ ଏବେ ଘୁଞ୍ଚେଇ ଦେବା ଗୋଟେ ଅଲଗା ଜାଗାକୁ। ଆଉ କସ୍ତୁରୀ ମେଥି ପକେଇବା, ମୁଁ ଅଲରେଡ଼ି ପକେଇ ଦେଇଛି ମସଲା କଷିଲା ବେଳେ। କାହିଁକି ରେ ଗୁଡ଼ି? ଏଇତି ଗୁଡ଼ି ଉଡୁଛି, ଉଡୁଛି। ଏଟା ପେପର ଗୁଡ଼ିଟା କି? ଇସ୍, ବଢିଆ ଉଡୁଛି। କୁଆଡେ ଗଲା କିରେ?
ହାତ ଚିରି ନବ, ହାତ ଚିରି ନବ। ଛାଡ଼ ଛାଡ଼ ଛାଡ଼, ଏମିତି ଦେ ଦେ, ହାତ ଚିରି ନବ। ଛାଡ଼ ଛାଡ଼ ଛାଡ଼।
ବହୁତ ଜୋରେ ପବନ ହଉଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି କେମିତି ଲାଗିଲା? ଯଦି ଭଲ ଲାଗିଲା, ନିହାତି ଭାବରେ ଆପଣମାନଙ୍କର ମତ ଜଣାଇବେ। ଆଉ ମୁଁ ଆଜି ପାଇଁ ଏତିକିରେ ରହୁଛି। ପୁଣି ନୂଆ ଭିଡ଼ିଓ ସହିତ ମୁଁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।